ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ଆଜି ହେଉଛି ଶନିବାର, ଟାଇମ୍ ହେଲାଣି 8ଟା 10। ମୋର ଏବେ ଠାକୁର ପୂଜା ସରିଲା। ଆଜି ହେଉଛି ଦଶମୀ, କାଲି ବଡ଼ ଏକାଦଶୀ। ଝିଅ, ସାନ ଝିଅ ଟ୍ୟୁସନ୍ ଯାଇଛି, ଆଉ ଦୁଇ ଜଣ ଶୋଇଛନ୍ତି। ଝିଅ ଶୋଇଛି ଆଉ ଶ୍ରୀ ଶୋଇଛି। ଶ୍ରୀର ଦେହ ଭଲ ନାହିଁ। କାଲି ରାତିରେ ସେ ଆମ ଘରକୁ ଆଇଛି। କ'ଣ ହେଇଛି କେଜାଣି, ଜଣାପଡ଼ୁନି। ଜ୍ୱର ଫର ଏମିତି ହେଉଛି, ବୋଧେ ଦୃଷ୍ଟି ହେଇଛି କି କ'ଣ, ମୁଁ ଜାଣିନି ଭଲସେ। ମୁଁ ଗାଧେଇ ପାଧେଇ ଠାକୁର ପୂଜା ସାରିଲିଣି। ଆସନ୍ତୁ ଦେଖିବା। ଏବେ ଠାକୁର ପୂଜା ସରିଗଲା, ଦେଖନ୍ତୁ। ଧୂପ ଦେଇକି ପୂଜା ସାରିଦେଇଛି। ମୋର ଦେଖନ୍ତୁ, ତୁଳସୀ ପାଖରେ ମୁରୁଜ ପକେଇକି ମା ବୃନ୍ଦାବତୀଙ୍କ ପୂଜା ସରିଗଲାଣି। ପଞ୍ଚୁକ ଏ ବର୍ଷ 4 ଦିନ ପଡ଼ୁଛି, ହେଲେ ଆଜିଠୁ ଦଶମୀ ବୋଲି ମୁରୁଜ ପକେଇ ଦେଇଛି। ଘରକୁ ଚାହା ଟିକେ ବସେଇଛି, ପିଇଦେବା। ଚାହା ଟିକେ ପିଇ ଦେଇକି ଆଉ ଅନ୍ୟ କାମ କରିବା। ଏଇ, ଦେହ ଟିକେ ଉଷୁମ ତ ଲାଗୁଛି ଟିକେ ଟିକେ। ଏଇ, ଭଲ ଲାଗୁନି? ଆଁ, ଭଲ ଲାଗୁନି ଦେହ? ଇଏ ଶୋଇ ଗୋଟେ ହେଇକି ଶୋଇଛୁ। 8ଟା 15 20 ହେଲାଣି। ଟିକେ ଚା ପିଇ ଦେଇକି ଆସେ। ମୋ ଚାହା ଫୁଟିଗଲା।
ଯେ ଜନ କାର୍ତ୍ତିକ ନ କରି ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମ୍ଭେ ଏତକୁ ପଚାରୁଛୁ ଆମ୍ଭେ। ଯେ ବଡ଼ ପ୍ରାଣୀ ଏ ମହିମା ଶୁଣି ନଥିବ ଶ୍ରୁତି
ବାପାଙ୍କୁ ଚା ଦେଇଦେବା। ଥରେ ପିଇଥିଲେ ଆଉ ଥରେ ପିଇବ। ନିଅ।
ନାୟତେ ସେ ପ୍ରାଣୀ ତରିବ କେମନ୍ତେ ଏତକୁ।
ଏବେ ପିଇଦେବି। ଚାହା ପିଇ ସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତାପରେ କାଲିଠୁ ଟିକେ ଭଲ ଲାଗୁନି ମୋତେ ବି, ଥଣ୍ଡା କାଶ ହେଉଛି, ପେଟ ଗରମ କି କ'ଣ କାଶ ହେଉଛି। ତାପରେ ଶ୍ରୀ ଦେହ ବହୁତ ଖରାପ, କ'ଣ ହେଇଛି ବି ମୁଁ ଜାଣିନି। ମେଡ଼ିସିନ ଆଣି ଖାଇଛି, ଦେଖିବା ଆଜି କ'ଣ ହେଉଛି। ଯଦି ଭଲ ହେବ ତ ଭଲ, ନହେଲେ ମେଡ଼ିକାଲ ନେଇ ଦେଖେଇବା। ଆଉ ମୁଁ ଚାହା ଟିକେ ପିଇ ସାରେ ଆପଣଙ୍କ ସହ କଥା ହେଉଛି। ସାନ ଝିଅ ଆସୁ। କହିଲି, ବଡ଼ ଝିଅ ଗଲା ତା ଅଫିସ, ସେ ତାର ବସି ଦାନ୍ତ ଘଷୁଛି। ସାନ ଝିଅ ପଳେଇ ଆଇଲା। କେଉଁଠୁ? ଟ୍ୟୁସନରୁ। ଏବେ କ'ଣ ବନେଇବ? ଏବେ ସିଏ ତା ଖାଇବା ବନେଇବ। ପିଆଜ ନାହିଁ, ପିଆଜ ନାହିଁ ଆଜି ପଞ୍ଚୁକ ଜମା ନୁହଁ ପିଆଜ। ଏଇନା 5 ଦିନ କିଛି କାଟୁଥିଲା, ପାଟି କଲା, ଭିଡ଼ିଓଟା କାଟିଦେଲା। କାଟି ଦେଇ କହୁଛି ଯା ଆସିବା। ଆଜି ଦଶମୀଟା ବଡ଼ ଦଶ, କାଲି ଏକାଦଶୀ, ଦଶମୀ, ଆଜି ପିଆଜ ଖାଇବ। ମୁଁ ଗ୍ୟାସ୍ ଫ୍ୟାସ୍ ଘର ଦ୍ୱାର ପୋଛାପୋଛି କରିଛି। 5 ଦିନ ଯାକ ଆମେ ଏଇନା ଅରୁଆ ଖାଇବୁ ସାଧା ଉପରେ। ସେ ଦାନ୍ତ ଘଷୁଛି। ଯା ଘଷିଦେ, ଘଷିଦେ, ଦାନ୍ତ ଘଷିଦେ ଆଉ ଖାଇବ। ହାଇ କରିଦେ। ଦେହ ଭଲ ନାହିଁ ତାର, କେମିତି ଦେଖାଯାଉଛି। ଯା ଯା, ଦାନ୍ତ ଘଷିଦେ, ଖାଇଦେବୁ ଯା। ପଡ଼ିଗଲା। ଆଉ 2 ମିନିଟରେ ହେଇଯିବ ମ୍ୟାଗି। ମ୍ୟାଗି ନା ଇପି, ଇପି, ଇପି ବନେଇଯିବ ଚଟାଚଟ। ଏବେ ପଡ଼ିବ କ'ଣ ଇଏ? ଟମାଟର ସକ୍ସ, ଟମାଟର ସକ୍ସ ପଡ଼ିବ। ଏବେ ଘଣ୍ଟା ହେଉଛି, ହେଇ ଆଇଲାଣି। ଆଉ ଗୋଟେ ମିନିଟରେ ହେଇଯିବ ଇପି। ଓହ, ବାସ୍ନା ଶୁଙ୍ଘା ହେଉଛି। ବାସ୍ନାଟା ପୁରା ବାସିକି ଦାଣ୍ଡ ଆଡ଼େ ପଳେଇଲାଣି। ଆମର ଇପି ହେଉଛି ବୋଲି ସମସ୍ତେ ଜାଣୁଛନ୍ତି। ହେଇଗଲା, ତାପରେ ଥାଳିରେ କଢ଼ା ହବ। ଇପି ରେଡ଼ି ହେଇଗଲା, ଏବେ ଖାଇବେ ଦିହାଙ୍କ ଯାକ।
ମୁଁ ବସିଛି, ସାନଟା ରୋଷେଇ କରିକି ମତେ ଦଉଛି।
ଆମର ଅଟୋମେଟିକ୍ ଲାଇଟ୍ ଜଳିବ। ହଁ ବା, ହଁ, ଏଇନା ପୁଣି ଭିଡ଼ିଓ ହେଉଛି ନା ନାଇଁ? ଆମର ଅଟୋମେଟିକ୍ ବନ୍ଦ ହବ, ଜଳିବ। ସଇଲାଇଁ ପୂଜା।
ପୂଜା ସରିଲା, ଚୁଡ଼ା ଭଜା ଖିଆ ସରିଲା।
ଖାଇସାରିଲଣି? ଆଜି ଖିଏ ଶୀଘ୍ର। ଆଉ ମୁଁ ଖାଇନି ତ, ଯାଉଛି ଖାଇବାକୁ ଦେଇକି ମୁଁ ଯାଉଛି ଖାଇବି, ଖାଇକି ରୋଷେଇ
ଗଲେ ଇଞ୍ଜେକ୍ସନ୍ ଯାଉଛୁ।
ହଁ।
କାଲି ଗୋଟେ ଡାକ୍ତର ଦେଖା ହେଲେ ଯେ ଆଇଛି 13,000 ଟଙ୍କାର ମେଡ଼ିସିନ।
13,000 ଟଙ୍କାର? ବାପ!
ସେ
ମୋ ସଙ୍ଗାତଙ୍କ ସହିତ ଫ୍ରାଙ୍କ ହେଇଥିଲା।
ଆଜି ରୋଷେଇ କ'ଣ ହବ?
ଆଜି ଶାଗ ଭଜା, ଝୁଡ଼ୁଙ୍ଗ ଭଜା, ଡାଲମା।
ନା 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 ନା।
ନା?
ନା, ଝୁଡ଼ୁଙ୍ଗ ଭଜା ନୁହେଁ।
ଆଉ?
ତମକୁ ଏଇନା ଯାହା କହିଲି ସେୟା କରିବ।
ହଁ, ତେଲ ଆଣିଥିଲା ଦିଦି, ସଇଲାଣି ପିଠା ପିଠି କରିକି।
ନା।
ଛଣା।
ତମକୁ କିଏ କହିଥିଲା ପିଠା କରିବାକୁ?
ମତେ ହେରା ଆସିନି ଛଣା ଛୁଣି।
ମୁଁ କରିଦେବି।
ସେଗୁଡ଼ା ଖାଇଲେ ଦେହ ଖରାପ ହବ।
ଆ ଦେହ ଖରାପ।
ଆଜି ପୁରା ଇଏ ଖା।
ଯେ ଗୋଟେ ଜାଗା ଦେଲୁ, ମୁଁ କଟାକଟି କରିଦିଏ। ଦେ, ଆଳୁ ଆଣି, ସାରୁ ଆଣି।
ମୁଁ କାଟା କାଟି ପାଇଁ ଜିନିଷ ଆଣିପାରିବିନି।
ତୁ ବସ, ତୁ ବସ।
ତମ ବସ, ଦେହ ଫ୍ରି ହବ। ସେ କଖାରୁ କ'ଣ କରିବୁ?
ସାରୁ ଡାଲମାରେ ପଡ଼ିବ।
ଶାଗ କଟା ହେଇସାରିଛି। ଆଲୁ, ଆଲୁ ଆଗେ ଆଲୁ, ଆଳୁ ଚିପ୍ସ ହବ।
ସେ ଜରିରେ ସାରୁ ଅଛି।
ସେଠି ନୁହେଁ, ସେଠି ଅଛି।
ଯୋଉଠି ପିଆଜ ଅଛି ସେଇଠି। ସେତିକି ଦେବା, ସେତିକି ଦେବା।
କଣ ଅଫିସ ଡାଲମା କରିବ?
ଘରକୁ ହଁ।
କହ କହ।
ଆଜି ଆଣ୍ଟି ଡାକିକି ରୋଷେଇ କରିଦେଲେ ରେ ମତେ।
ହଁ ଯେ, ଆଣ୍ଟି କ'ଣ କହିଥିଲେ ଜାଣିଛ ନା? ମୁଁ 10 ମିନିଟ୍ରେ ଆସୁଛି। 10 ମିନିଟ୍ 2 ଘଣ୍ଟା ହେଇଗଲା।
ଆରେ, 10 ମିନିଟ୍ ମାନେ 10 ଗୁଣନ 10 କେତେ ହେଲା?
20।
10 ଗୁଣନ 10 20।
ଆଉ କ'ଣ?
100।
100 ନାଇଁ।
ଘଣ୍ଟେ 40 ମିନିଟ୍।
100 ନାହିଁ।
ହେଲା, ଘଣ୍ଟେ 40 ମିନିଟ୍ ଛାଡ଼ିକି ଆଇଛି। ମୁଁ ଯେତେ କହି 20 ମିନିଟ୍ ମାନେ ଭାବିବ 200।
କହିଲା ଆଣ୍ଟି ମତେ ଡାକିକି ଆଜି ରୋଷେଇ କରଉଛନ୍ତି।
ରୋଷେଇ।
ବାଇଗଣ କ'ଣ ସେମିତି ହିଁ ରହୁଛି?
ସେ ଖାଲି ପିଠି ଯାହା ଧରିଦେଲେ ସେଇଟା ହେଇଗଲା ରୋଷେଇ।
ଏ ବାଇଗଣଟା ଖାଲି ଟିକେ ଟିକେ ମଞ୍ଜିଆ ମଞ୍ଜି ନାହିଁ।
ମତେ ଲାଗୁଛି ତମେ ଗୋଟେ ଆଇନଷ୍ଟାଇନ୍।
ହାଁ?
ଆଇନଷ୍ଟାଇନ୍, ଅନେଇ ଦେଲେ ସବୁ ଜିନିଷ ହେଇଯିବ।
ଆଇନଷ୍ଟାଇନ୍?
ଆଉ କ'ଣ?
ଆଉ ହେ ଦେଖେ, ସାଙ୍ଗେ ସାଙ୍ଗେ ସରିଲା।
ହଁ।
ରୋଷେଇ ସରିଲା।
ସେଇ ବା ହାତ ଧରିଦେଲେ ଖାଲି ହେଇଯିବ।
ପୋଡୁନି ବା। ବାଇଗଣ ସିଝି ଯାଉଛି ନହେଲେ।
ହଁ, ସିଝିଗଲେ କାଢି ଦବୁ, ପୋଡ଼ିବୁ ନା। ଏ ଏତେ ଗ୍ୟାସ ଦେଇଦଉଛୁ।
ଆରେ, ଏମିତି ପୋଡ଼ିଲା ଭଳିଆ ନହେଲେ ଦହି ବାଇଗଣ ପକେଇଲେ ଲାଭ କ'ଣ?
ହଁ, ତୁ ଇଏ କରି କାଢ।
ରୋଷେଇ ଜଣା ନାହିଁ, ଆସିଲେ କ'ଣ ମୁଁ ରୋଷେଇ କରିଦେବି।
ଏ, ତୁ କଣ ପାଇଁ ଅଛୁ?
ମୁଁ ମୋ ଦେହ ଭଲ ନାହିଁ ବୋଲି ମୁଁ ଅଛି।
ଏମିତି ଭିଡ଼ିଓ କରୁଛୁ, ଦେହ ଭଲ ନାହିଁ?
ନା।
ଆଁ?
ନୋଟେ ନୋଟେ ଦେ।
କିଛି ଜଣା ନାହିଁ।
ସେ ହେଲା ଭାତ, ଡାଲମା, ଶାଗ, ଝୁଡ଼ୁଙ୍ଗ ଆଳୁ ଭଜା, ଲେମ୍ବୁ ଚକଟା ଆଉ ଦହି ବାଇଗଣ ଆଉ ସାଲଡ଼ ସାଲଡ଼।
ଦେଖନ୍ତୁ, ମୁଁ ଏତିକି ପତ୍ର ପୁରା
ସଫା କରିଦେଇଛି। ଖାଇବାରେ ମୋ ସାନ ଫାଷ୍ଟ। ହଁ, ହଉ ଚାଲ, ଖାଇସାରିଲେ କଥା।
ବ୍ରାହ୍ମଣ ବାଣ୍ଟି ଯାଇଛି, କିଛି ପାଟି କରିବନି, ଚୁପଚାପ ଖାଇବ, ତା ଅଇଁଠା ଖାଇବନି, ଏକଲା ଖାଇବ। କେମିତି ଲାଗୁଛି? ଭଲ ହେଇଥିଲେ ଏମିତି, ଖରାପ ହେଇଥିଲେ ଏମିତି। ଏ ମ୍ୟାଡ଼ାମଙ୍କ ଖାଇବା ସରିନି। ଦହି ବାଇଗଣଟା କେମିତି ହେଇଛି ବ୍ରାହ୍ମଣ? ଆଉ ବ୍ରାହ୍ମଣ ମାନେ ପଟି ବାନ୍ଧିକି ମୁହଁରେ ଖାଆନ୍ତି, ତମେ ବାନ୍ଧୁନ। ସଙ୍ଗାତେ, କେମିତି ହେଇଛି?
ବାବାଲା ଟେଷ୍ଟ।
ବାବାଲା ଟେଷ୍ଟ ସେଟା କ'ଣ?
ବହୁତ ଟେଷ୍ଟିରୁ ଟେଷ୍ଟି।
ଖାଇଦିଅ।
ବନ୍ଦ କରୁନ, ବନ୍ଦ କର, ବନ୍ଦ କର କହୁଛି।
ଡାଳିମ୍ବ ଏଗୁଡ଼ା ସବୁ, ତରଭୁଜ ଏଗୁଡ଼ା ସବୁ ନେଇକି ଆସିନି ମୁଁ ଖାଇବି ବୋଲି।
ଆଣିକି ଆଇଛି।
ହଁ।
କିଏ କିଏ?
ପିଣ୍ଟୁ ଭାଇ।
ଆଉ ମେଡିସିନ ନେଇକି ଆସିନ୍ତି, ଅରେଞ୍ଜ ଜୁସ୍ ଏଗୁଡ଼ା ସବୁ ନେଇକି ଆସିନ୍ତି।
ଦେଖିଲ କେମିତି ପୁଅ ମୋର, ସିଏ ଡାକିଦେଲା ଖେଣି ହେଇ ଯାଉଛି ବୋଲି ସାଙ୍ଗେ ସାଙ୍ଗେ ପୁରା 10ଟା 15 ଫୋନ କଲି, 11ଟା 40ରେ ଆସିଲା।
ଆକ୍ଟିଭ।
ସେଇତିଆ ପୁଅ ବୋଲି ସେଇତିଆ।
ଆକ୍ଟିଭ ଅଛି ମୁଁ।
ଆଉ ଏଟା କାଇଁ ମୁହଁରେ ଦେଇଛୁ?
ମାସ୍କ ସମସ୍ତେ ପିନ୍ଧନ୍ତୁ।
ହଁ।
ହେଲା।
ସୁରକ୍ଷିତ ରୁହନ୍ତୁ।
ସୁରକ୍ଷିତ ରୁହନ୍ତୁ।
ହଁ।
ଗୋଟେ ଜର ପଡ଼ିଛି ନା, ତା ପାଖକୁ ଆସିବ ତା ରୋଗ କିଛି ମୋ ପାଖକୁ ଆସିବ, ମୋ ପାଖକୁ ଡେଇଁବ ସେଠି।
କହିଲା ଜର ପଡ଼ିଛି।
ଏ ନଖ ରଖିକି ଏଇଟା ଗେଞ୍ଜି ଦେଲା, ନଖ ଖୁମ୍ପି ଦେଲା।
କଣ ହେଇଛି ଦେଖିଆ?
ଛାଡ଼େ।
କଣ ହେଇଛି?
ତ ଆଜି ଏଇ ଦେଖୁନା, ନଖ ଜାମ୍ପି ଦେଲା ଏଇଠି।
କିଛି ହେଇନି।
କିଛି ନ ହଉ ଜାମ୍ପି।
କାନ ଫୋଡେଇ ଦଉନୁ।
ଏଇ ଦେ, ଏଇ ଦେଖ, ହେଇନି, ଦେଖିଲ?
ନିଜେ ନିଜେ କରିଦେଲେ।
ଓ, ଟିକେ ନାଗରୁ ଇଏ ହେଇଯାଇଛି।
ନିଜେ ନିଜେ।
ନିଜେ ନିଜେ।
ଆଉ କଣ?
ପିଲେ, ଏଇ ଦେଖନ୍ତୁ, ଏଇ ବାୟାଣୀକୁ।
ଭାଇଆଣୀକୁ ଦେଖ।
ଜର ହେଇଛି, ପଖାଳ ଭାତ ଖାଇବୁ କି ନାହିଁ?
ନା।
ନା, ପଖାଳ ତ ଖିଆଯାଏ ଜର ହେଲେ?
ପଚାରି।
ଆମର ଭିଡ଼ିଓଟା ସକାଳୁ ହେଲାଣି ଆଉ ପିଣ୍ଟୁ ଆମର ଆଜି ଭିଡ଼ିଓଟାକୁ ଏଣ୍ଡ କରିବ। ତା କଥା ଟିକେ ମନ ଧ୍ୟାନ ଦେଇ ଆପଣମାନେ ଶୁଣନ୍ତୁ।
ଆଉ like, subscribe ଟିକେ
ଆମର ଗୋଟେ ଆମର ଟିକେ ଗୋଟେ ରିଲ୍ସ ହେଇଛି, ଆଜି ପଡ଼ିବ ୟୁଟ୍ୟୁବରେ। ସମସ୍ତେ ଦୟା କରି କହୁଛୁ, ଟିକେ ଦେଖିବେ, ଧ୍ୟାନ ଦେଇକି ଦେଖିବେ। ଏଟା ପ୍ରକୃତରେ ତା ଦେହ
ଦୟା ଏମିତି ଦୟା।
ତା ଦେହ ଖରାପ ପ୍ରକୃତରେ ହେଇଛି, ଏଟା ଆକ୍ଟିଂ ନୁହଁ। ତା ଦେହ ଖରାପ ହେଇଛି, ସେଥିପାଇଁ ଏଟା ବନା ହେଇଛି। ହଉ, ଏ ଭିଡ଼ିଓଟା ଏଣ୍ଡ।
ଏଣ୍ଡ। କହିଲ ବା, ଏଣ୍ଡ କରିବାକୁ କହିଥିଲ, ଏଣ୍ଡ କରିଦେଲି ବା ଏଣ୍ଡ।
ଆଉ କହିବୁ ନା, ସାଙ୍ଗମାନଙ୍କୁ ଲାଇକ୍ କରିବେ।
ସାଙ୍ଗମାନଙ୍କୁ ଲାଇକ୍ କରିବେ।
Comment କରିବେ।
କମେଣ୍ଟ କରିବେ।
ହଁ, କହ।
ଆଉ କ'ଣ କହୁନ? ସବସ୍କ୍ରାଇବ୍ କରିବେ। ଆଉ ମୋମୋ କାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଧିକ ଅଧିକ କରିକି ଆମକୁ ଆମକୁ ବଢ଼େଇ ଚାଲନ୍ତୁ, ହେଲା।
ବଢ଼େଇ ଚାଲନ୍ତୁ।
ଯେଉଁ 100 ଟଙ୍କା ମିଳିବ ଆପଣଙ୍କୁ ବି ମୁଁ 20 ପଇସା ବି ଦେବାକୁ ଟ୍ରାଏ କରିବି, ହେଲା। ସେ 20 ପଇସା ଯେତେବେଳେ 20 ପଇସା ଭାବନ୍ତୁନି, 100 ଟଙ୍କା ନୁହଁ, 1000 ଟଙ୍କା ମିଳିଲେ ଆପଣଙ୍କୁ 2 ଟଙ୍କା ମିଳିବ, ସେଇଟା ଭାବନ୍ତୁ। 10,000 ମିଳିଲେ 2 ଟଙ୍କା ମିଳିବ, ସେଇଟା ଭାବନ୍ତୁ।
200 ଟଙ୍କା।
ଏଇ ବିଚାରୀ ଆଉ ଦେହ ଆଜି ଖରାପ ହେଇଛି। ଆଜି ମୋ ନଖରେ ମୋତେ ରାମ୍ପିକି କ'ଣ ଖଣ୍ଡିଆ ଗଲା ଦେଖ। ଆଉ ଯଦି ମୋ ଦେହ କିଛି କ'ଣ ହେଲା, ସେ ଯେଉଁ ନଖରେ ରାମ୍ପିଛି ତା ଦାୟୀ ଦିଆହେବ। ସମସ୍ତେ ଓଡ଼ିଶାବାସୀ ଦେଖୁଥ।
ଆଉ କଣ? ଆଉ ଭିଡ଼ିଓଟାକୁ ଏଇଠି ରଖୁଛୁ।
ଭିଡ଼ିଓଟା ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।